କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କୁ ଅଣ୍ଡାମାଡ଼ ଘଟଣାରେ ନିକିରାଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଆକ୍ସନ ମୋଡକୁ ଓହ୍ଲାଇଛି। ଇନ୍ଦୁପୁର ସରପଞ୍ଚ ପ୍ରଦୀପ୍ତ ରଞ୍ଜନ ସୁତାର ଥାନାରେ ଏତଲା ଦାୟର କରିଛନ୍ତି। ଏତଲା ଆଧାରରେ ପୋଲିସ ଆଜି ଧୁମାତ ପଞ୍ଚାୟତର 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେଉରାଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାର ତନାଘନା କରୁଛି। ଗତକାଲି ଇନ୍ଦୁପୁରରୁ ଜଣକୁ ଉଠାଇ ନେଇଥିବା ବେଳେ ସେମାନଙ୍କୁ ପଚରାଉଚରା କରିବା ପରେ ଛାଡ଼ିଦେଇଛି। ଅଧ୍ୟକ୍ଷ କୁନବିହାରୀ ଦାସ ଓ ଅନ୍ୟ ଅତିଥି ବୃନ୍ଦ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ଉଦ୍ଦେଶ୍ୟରେ କିଛି ଅଜଣା ବ୍ୟକ୍ତି ସଭା ମଞ୍ଚର ଦକ୍ଷିଣ ପାର୍ଶ୍ୱସ୍ଥ ଏକ ମାର୍କେଟ କମ୍ପ୍ଲେକ୍ସ ପାଖରୁ ସଭା ମଞ୍ଚକୁ ଲକ୍ଷ୍ୟ କରି ଅତିଥିମାନଙ୍କ ଉଦ୍ଦେଶ୍ୟରେ 3ଟି ଅଣ୍ଡା ଫିଙ୍ଗିଥିଲେ। ଫଳସ୍ୱରୂପ ସଭାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ତୁରନ୍ତ ଏଭଳି କାର୍ଯ୍ୟ ଭିଆଇଥିବା ଦୁର୍ବୃତ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କୁ ଅବିଳମ୍ବେ ଗିରଫ କରାଯାଉ ବୋଲି ସରପଞ୍ଚ ପ୍ରଦୀପ୍ତ ରଞ୍ଜନ ସୁତାର ଦାବି କରିଛନ୍ତି। ଅଭିଯୋଗରୁ ପ୍ରକାଶ ଯେ ମେ 30 ତାରିଖରେ ଇନ୍ଦୁପୁର ଗ୍ରାମ ପଞ୍ଚାୟତ ଦ୍ୱାରା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 89ତମ ହରିଜନ ପଦଯାତ୍ରା ସ୍ମାରକୀ ସ୍ୱରୂପ ଇନ୍ଦୁପୁର ବଜାରସ୍ଥିତ ମହାତ୍ମା ଗାନ୍ଧୀଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ସହ ସାଧାରଣ ସଭା ପଲ୍ଲୀ ମଙ୍ଗଳ ପଡ଼ିଆଠାରେ ଚାଲିଥିବା ସମୟରେ ମଞ୍ଚାସୀନ ଥିବା କେନ୍ଦ୍ରାପଡ଼ା ବିଧାୟକ ଶ୍ରୀ ବେହେରା ସଂଗ୍ରାମ କେଶରୀ ପାଇକରାୟଙ୍କ ଉପରୁ ଅଣ୍ଡାମାଡ଼ ହୋଇଥିଲା।
ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ, ଇନ୍ଦୁପୁର ଗ୍ରାମ ପଞ୍ଚାୟତ।
ଆଜ୍ଞା, ଗୋଟେ ଗାନ୍ଧିଜୀଙ୍କର ଗୋଟେ ଉନ୍ମୋଚନ ହେଉଥିଲା ଯେତେବେଳେ, ସେତେବେଳେ ଗୋଟେ ଗଣ୍ଡଗୋଳ ହେଇଛି, କ'ଣ ଆପଣ ସେ ବିଷୟରେ କହିବେ?
ଗାନ୍ଧୀ ଆମର 1934 ମସିହା ମେ ମାସ 30 ତାରିଖ ଦିନ ଗାନ୍ଧୀ ହରିଜନ ପଦଯାତ୍ରାରେ ଇନ୍ଦୁପୁର, ଧୁମାତ ଏବଂ ବରିମାଟିକି ଆସିଥିଲେ। ତ ସେ ସମୟର ଯେଉଁ ବାର୍ତ୍ତାଟା ଥିଲା, ଗାନ୍ଧୀଙ୍କର ବାର୍ତ୍ତା ଧୀରେ ଧୀରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଆମେ ଗୋଟେ ଛୋଟ ପ୍ରୟାସ କରିଥିଲୁ, ଗାନ୍ଧୀଙ୍କର ସେଇ ସ୍ମୃତି ଆଉ ସେଇ ସ୍ମାରକୀ ଅନୁସାରେ ଆମେ ଏକ ଗାନ୍ଧୀ ପୂର୍ଣ୍ଣ ବୟ ମୂର୍ତ୍ତି ପ୍ରତିଷ୍ଠା କରିଥିଲୁ ଏବଂ ଗାନ୍ଧୀଙ୍କର ବାଣୀ ପ୍ରଚାର କରିବା ପାଇଁ ଆମେ ଚେଷ୍ଟା କରିଥିଲୁ। କିନ୍ତୁ କିଛି ଦୁଷ୍ଟ ପ୍ରକୃତିର ଲୋକ, ଯେଉଁମାନେ କି ଏ କାର୍ଯ୍ୟକ୍ରମକୁ ସହ୍ୟ କରିପାରିଲେନି, ସେମାନେ କିଛି ଦୁର୍ବୃତ୍ତ ଗଣ୍ଡଗୋଳ କରି ଏକ ବିଭ୍ରାଟ ପରିସ୍ଥିତି ସୃଷ୍ଟି କରିବା ପାଇଁ ସେଠି ଚେଷ୍ଟା କରିଥିଲେ। ଯେଉଁଟାକି
ଏ ବିଷୟରେ କ'ଣ ଆପଣ କାହାକୁ ଜଣେଇଛନ୍ତି?
ଏ ବାବଦରେ ମୁଁ ନିକିରେଇ ଥାନାରେ ଗୋଟେ ଆମର ପଞ୍ଚାୟତ ତରଫରୁ, ଯେହେତୁ ଏଇଟା ପଞ୍ଚାୟତ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା, ତେଣୁ ପଞ୍ଚାୟତର କାର୍ଯ୍ୟକ୍ରମକୁ ଯେଉଁମାନେ ଭଣ୍ଡୁର କରିଛନ୍ତି, ତ ସେମାନଙ୍କୁ ଆମେ ତ ବର୍ତ୍ତମାନ ସୁଦ୍ଧା ଡିଟେକ୍ଟ କରିପାରିନାହୁଁ, କିନ୍ତୁ କିଛି ଅଜଣା ବ୍ୟକ୍ତି ଆ ଦେହରେ ସାମିଲ ଅଛନ୍ତି। ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିକିରେଇ ପୋଲିସ ପ୍ରଶାସନ ପାଖରେ ଆମେ ଦାବି ରଖିଛୁ।
ଯଦି ପ୍ରଶାସନ ଏତେ ନ୍ୟାୟ ନ ଦିଏ, ଆପଣଙ୍କୁ ନ ଦିଅନ୍ତି, ଆପଣ ଆଗାମୀ ଦିନରେ କ'ଣ କାର୍ଯ୍ୟ କରିବେ?
ମୁଁ ତ ଅନୁଭବ କରୁଛି, ସେଦିନର ଯେଉଁ କାର୍ଯ୍ୟକ୍ରମ ଥିଲା ସେଇଟା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନଥିଲା, ସେଇଟା ଥିଲା ଗାନ୍ଧୀଙ୍କର ପ୍ରଚାର, ଗାନ୍ଧୀଙ୍କ ବାଣୀର ପ୍ରଚାର। ତେଣୁ ଆମେ ଅନୁଭବ କରୁ ସେଇଟା ତ ମାନେ କୌଣସି ବ୍ୟକ୍ତିବିଶେଷ ମୋତେ କିମ୍ବା ଆମ ପଞ୍ଚାୟତର ପ୍ରଶାସନକୁ କିମ୍ବା ଆମର ପ୍ରିୟ ବିଧାୟକ ମହୋଦୟଙ୍କୁ ଆକ୍ରମଣ ନୁହେଁ, ଏଇଟା ଗାନ୍ଧୀବାଦ ଉପରେ ଆକ୍ରମଣ ଘଟିଛି। ତେଣୁ ଯେହେତୁ ଏଇ ବାଗିଆ ଗୋଟେ ଦୁର୍ବୃତ୍ତ ଏମାନେ ଏଇ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ମୁଁ ପୋଲିସ ପ୍ରଶାସନ ଠାରୁ ଏବଂ ଆମର ଜିଲ୍ଲା ପ୍ରଶାସନ ଠାରୁ ନିଶ୍ଚିତ ଭାବେ ଆଶା କରୁଛି ସେମାନେ ଉପଯୁକ୍ତ ଦଣ୍ଡ ଦେବେ ଦୋଷୀକି ଏବଂ ଶୀଘ୍ର ଆର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ସେଥିରେ ସେ ସଫଳ ନ ହୁଅନ୍ତି, ଆମେ ବାଧ୍ୟ ହୋଇ ଗାନ୍ଧୀଙ୍କର ନୀତି ଆଦର୍ଶରେ ଗାନ୍ଧୀଙ୍କ ପାଖରେ ବସିବୁ ଏବଂ ଆମର ଦାବି ଯେତେ ଦିନ ପର୍ଯ୍ୟନ୍ତ ସମାଧାନ ନ ହୋଇଛି, ଯେତେ ଦିନ ପର୍ଯ୍ୟନ୍ତ ଦୋଷୀ ଆଇନ ଠାରୁ ଦୂରେଇ ରହିଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଗାନ୍ଧୀଙ୍କ ଶରଣରେ ହିଁ ରହିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।